ତୁମେ ନ କରିବ ହେମନ୍ତ କହି।
ଧୈର୍ଯ୍ୟ ଧରନ୍ତୁ ପ୍ରଭୁ।
ତୁମେ ନ ଫେରିବା ଯାଏ ଭୋଜନ ନାହିଁ।
ପ୍ରଭୁ। ନା ପ୍ରଭୁ।
ବୋଲେ ସଦା ଶିବ ତୋର ପଥ ଥିବି ଚାହିଁ, ତୁମେ ନ ଫେରିବା।
ଧୈର୍ଯ୍ୟ ଧରନ୍ତୁ ପ୍ରଭୁ।
ଯାରେ ଲକ୍ଷ୍ମଣ, ନେଇକରି ଏହି ବାଳିବଦ୍ଧ ଶର ଜୀବନେ ନ ମାରିଣ ଘେନି ଆସ ମାଲ୍ୟବନ୍ତ ଗିରି।
ପ୍ରଭୁ। ଦିଅନ୍ତୁ ପ୍ରଭୁ। ପ୍ରଭୁ, ଆପଣଙ୍କ ଆଜ୍ଞାକୁ ମୁଁ ଧନି ଶିରେ ଚାଲିଲି ମୋ କିଷ୍କିନ୍ଧା କଟକେ। ପ୍ରଣାମ ଚରଣ ତବ କର ଆଶୀର୍ବାଦ।
କରେ ଆଶୀର୍ବାଦ, ସର୍ବଶୁଭେ ଫେରି ଆସ ନ।
ହଁ ପ୍ରଭୁ, ଚାଲିଲି ମୋ କିଷ୍କିନ୍ଧା କଟକେ।
ମୁଁ ରାଜା, ରାଜା ମୁଁ କିଷ୍କିନ୍ଧା କଟକେ। ମୋରି ଇଙ୍ଗିତରେ ଚଳିତ ହୁଅନ୍ତେ ସର୍ବ ପ୍ରଜା। କେତେ ଦିନ, କେତେ ଦିନ ବୁଲିଥିଲି ମୁଇଁ ଏହି ବନ ପର୍ବତରେ। ଆଜି କି ଐଶ୍ୱର୍ଯ୍ୟ ଭୋଗ କରୁଅଛି ଏ ସୁଗ୍ରୀବ, ଆଜି କି ଐଶ୍ୱର୍ଯ୍ୟ ଭୋଗ କରୁଅଛି। ଅସରଣୀ କିଛି କ୍ଷଣ କରିବା ବିଶ୍ରାମ।
ଦ୍ୱାରୀ!
କିଏ ଡାକିଲା ଦ୍ୱାରୀ? ନାଇଁ, ତମେ ଡାକିଲ ଦ୍ୱାରୀ? ତମେ ଡାକିଲ ଦ୍ୱାରୀ? କିଏ ମତେ ଦ୍ୱାରୀ ଡାକ ଦେଖି?
ଦ୍ୱାରୀ!
କୋଉ ଡାକିଲ ଦ୍ୱାରୀ? ରେ ଦ୍ୱାରୀ, ଆରେ କିମ୍ପାଇ ଡାକୁଛ ମତେ ଦ୍ୱାରୀ ଦ୍ୱାରୀ ବୋଲି ରେ? କିମ୍ପାଇ ଡାକୁଛ ମତେ? ଯିଏ ସେ ଡାକିବ ଦ୍ୱାରୀ, ତା ନିଶକୁ ଦେବି ଉପାରି, ତା ମୁଣ୍ଡକୁ ଦେବି ଫୋଡ଼ି। ଆରେ ଜାଣି ନାହିଁ ସିଏ ମୁହିଁ ଜଗି ଅଛି ଜଗୁଆଇ, କିମ୍ପାଇ ଡାକୁଛି ଦ୍ୱାରୀ? ଆଚ୍ଛା, କିଏ ମତେ ଦ୍ୱାରୀ ଡାକୁଛି? ଆଉ ଟିକେ ଦେଖିବା ଭଲ।
ଦ୍ୱାରୀ!
କିଏ ରେ ବାବା?
ସାବଧାନ ହୋଇ ଦ୍ୱାରୀ ଶୁଣ ମୋ ବଚନ, ଆଉ ସୁଗ୍ରୀବକୁ ଯାଇ ନ ଜଣାଅ ତତ୍କ୍ଷଣ।
ଜଣାଇ ପାରିବନି।
କୁହାଯାଇ ଆସିଛନ୍ତି ବୀର ଯେ ଲକ୍ଷ୍ମଣ, ଆଉ ଆଜ୍ଞା ଦେଲେ ଭିତରକୁ ପଶିବି ମୋହନ।
ପଶି ପାରିବନି।
ଦ୍ୱାରୀ ଜଣାଇ ଦିଅ ରାଜାଙ୍କୁ ତୁମର, ଆସିଛନ୍ତି ମାଲ୍ୟବନ୍ତୁ ରାମାନୁଜ ଲକ୍ଷ୍ମଣ, ଚାହାନ୍ତି ରାଜାଙ୍କ ସାକ୍ଷାତ।
କିଏ ବାବା? ହେଉ, ଜଣାଇ ଦେଉଛି। ଶ୍ରୀ ଶ୍ରୀ ବିରାଟି ବୀରବର ପ୍ରତାପୀ କିଷ୍କିନ୍ଧା ଈଶ୍ୱର, ଯିବାକୁ ସାବଧାନ ହେଉ ହେ ମଣିମା, ଯିବାକୁ ସାବଧାନ ହେଉ ହେ ମଣିମା।
କି ସମ୍ବାଦ ଦ୍ୱାରେ?
ଆଜ୍ଞା ମଣିମା, କହୁଅଛି ଶୁଣ। ସାବଧାନ ହୋଇ ଶୁଣ କିଷ୍କିନ୍ଧା ନୃପତି, ସାବଧାନ ହୋଇ ଶୁଣ। ଦ୍ୱାର ଦାସ ଲକ୍ଷ୍ମଣ ଯେ, ଦ୍ୱାର ଦାସ ଲକ୍ଷ୍ମଣ ଯେ ଆଜ୍ଞା ଅପେକ୍ଷା କରତି, ସାବଧାନ ହୋଇ ଶୁଣ। ଆଜ୍ଞା ଦେଲେ ଭିତରକୁ ପ୍ରବେଶ କରିବି ତାଙ୍କୁ, ଆଜ୍ଞା ଦେଲେ ଭିତରକୁ ପ୍ରବେଶ କରିବି ତାଙ୍କୁ, ଆପଣଙ୍କ ଦର୍ଶନ, ଆପଣଙ୍କ ଦର୍ଶନ ଆଜ୍ଞା ଲକ୍ଷ୍ମଣ ଚାହାନ୍ତି, ସାବଧାନ ହୋଇ ଶୁଣ। ଆଜ୍ଞା ମଣିମା, କେଉଁଠୁ ଆସୁଛନ୍ତି ରାମାନୁଜ ଲକ୍ଷ୍ମଣ, ଚାହାନ୍ତି ଛାମୁଙ୍କ ସାକ୍ଷାତ।
ରାମ, ଇଏ ସେହି ରାମ, ପୁଣି ତାର ଅନୁଜ ଲକ୍ଷ୍ମଣ। ନ ଜାଣଇ ମୁଇଁ ଜଙ୍ଗରେ ସେ କେଉଁ ଲକ୍ଷ୍ମଣ ତାକୁ ପୁଚ୍ଛରେ ଯାଇନ, ସେ କେଉଁ ଲକ୍ଷ୍ମଣ ତାକୁ। କାର୍ଯ୍ୟ ଥିଲେ ଅନ୍ୟ ବେଳେ କରିବ ଦର୍ଶନ, ସେ କେଉଁ ଲକ୍ଷ୍ମଣ ତାକୁ। ଯଦ୍ୟପି ସେ ମୋର କଥା କର୍ଣ୍ଣେ ନ ଶୁଣଇ, ବୋଲେ ସଦାଶିବ ତାର ପରିତ୍ରାଣ ନାହିଁ, ସେ କେଉଁ ଲକ୍ଷ୍ମଣ ତାକୁ। ଜୟ କରି କହିବୁ ମହାରାଜାଙ୍କର ଆଦେଶ, ଯେତେ ଶୀଘ୍ର ପାରୁଛେ ସେ ସ୍ଥାନରୁ ଦୂରେଇ ଯାଅ।
ଆଜ୍ଞା ମହାରାଜ, କାସ୍ତି କଲେ କିଷ୍କିନ୍ଧା ଈଶ୍ୱର।
ଏତେ ଗର୍ବ, ଏତେ ଅହଙ୍କାର, ଭୁଲିଗଲା ସେ ହିତାହିତ ଜ୍ଞାନ। ବାଲିକୁ ମାରିଣ ଦେଲେ ରାଜ୍ୟ ସିଂହାସନ, ରାଜ୍ୟ ଲୋଭେ ନାରୀ ପ୍ରେମ ହୋଇଲା ଅଜ୍ଞାନ। ମୂର୍ଖ ଦୁରାଚାରୀ, ଶ୍ରୀରାମଚନ୍ଦ୍ରଙ୍କର ଆଜ୍ଞା ନ ପାରିଲୁ ଜାଣି। ଏଥର ମୁଁ ପେଶୁଅଛି ମୋ ପ୍ରଭୁଙ୍କର ସେଇ ବାଲିବଦ୍ଧ ଶର। ହଁ, ସେଇ ବାଲିବଦ୍ଧ ଶର। ଯାଅ ଯାଅ ଶର, ତୁଇ ମାନି ମୋ ଆଦେଶ। ସୁଗ୍ରୀବର ପାଶେ ଯାଇ ହୋଇବୁ ପ୍ରବେଶ। ଘୋର ନାଦ କରି ତୁଇ ଛାମୁରେ ବାଳି ପରି ମରିବୁରେ କିଷ୍କିନ୍ଧାର ସାଇଁ। ସେଇ ଶର ଛେଦିଥିଲା ସପ୍ତଶାଳ ବୃକ୍ଷ। ତାରକାକୁ ବଧ କରି ସୁବାହୁ ରାକ୍ଷସ। ଯାଅ ଯାଅ ଶର ତୁଇ ମାନିବ ବଚନ। ସୁଗ୍ରୀବର ପାଶେ ଯାଇ ଚେତାଅ ବହନ। ଯାଅ ଶର, ମାନେ ମୋ ବଚନ।
ଏ କଣ, କେଉଁଠାରୁ ଆସିଲ ରେ ବାଳିବଦ୍ଧ ଶର? ଜଣାଯାଏ ଆସିଛନ୍ତି ମିତ୍ର ଯେ ଲକ୍ଷ୍ମଣ। ଯାଅ ତାରା, କରିଣ ମିନତି, ପାଛୋଟି ନେଇ ଆସ ଆମ୍ଭ ମୈତ୍ରକୁ। ଯାଅ।
ପ୍ରଭୁ ସୌମିତ୍ରୀ, ଆମ୍ଭ ଦୋଷ ବାରେ କର କ୍ଷମା। କପି କୂଳ ବୁଡ଼ି ଯିବ ଆଉ ନ ରହିବୁ ବାବୁ, ଆଉ ନ ରହିବୁ। ଏତିକି ମିନତି ବାରେ ରଖ ସୌମିତ୍ରୀ, ଏ ଅବଳା ପାଦେ।
କ୍ଷମା କର ମିତ୍ର, ମୋର ଦୋଷ ବାରେ କର କ୍ଷମା, ମୋର ଦୋଷ ବାରେ କର କ୍ଷମା।
ମିତ୍ର, କିମ୍ପା ହେଳା କର ଆମ୍ଭର କାର୍ଯ୍ୟରେ। ବର୍ଷା କାଳ ହୋଇଲାଣି ଶେଷ, ଡାକିଲା ବାନର ସେନାକୁ। ଆଜି ସର୍ବେ ଗମନ କରିବା ମାଲ୍ୟବନ୍ତ ଗିରି। ମୁଁ ନା ରହିବି କେବେ କାହାରି ମନ୍ଦିରେ, ଏଇ ବୃକ୍ଷମୂଳେ କଟାଇବି ଦିବସ ରଜନୀ। କାଲି ପ୍ରଭାତ ପୂର୍ବରୁ ପ୍ରଭୁଙ୍କୁ କରିବା ସାକ୍ଷାତ। ହଁ, କାଲି ପ୍ରଭାତ ପୂର୍ବରୁ ପ୍ରଭୁଙ୍କୁ କରିବା ସାକ୍ଷାତ।
ତେବେ ଚାଲନ୍ତୁ ମିତ୍ର।
ଚାଲନ୍ତୁ ମିତ୍ର।
ଯାଇଥିଲା ସୁଗ୍ରୀବଙ୍କୁ ପାଶେ ବୀର ସୌମିତ୍ରୀ, ଏ ପର୍ଯ୍ୟନ୍ତ କିମ୍ବା ନ ଫେରିଲା ସଙ୍ଗେ ଘେନି ମୈତ୍ରୀଙ୍କୁ।
ପାଶୋରିଲେ ପୂର୍ବର ଶପଥ।
ମିତ୍ର,
କ୍ଷମା କର ମିତ୍ର, ମମ ଦୋଷ ବାରେ କର କ୍ଷମା, ମମ ଦୋଷ ବାରେ କର କ୍ଷମା।
ମିତ୍ର, କାହିଁ ପାଇଁ ପାଶରିଲ ପୂର୍ବ କଥା ତବ? କାହିଁକି ମା ମିତ୍ର ମୋର ଥରେ ହେଳା କଲ? ଅଗ୍ନିରସ ପଥ କିମ୍ପା ମନୁ ପାଶରିଲ? ମିତ୍ର, ଜାନକୀ ବି ଛେଦେ ମୋର ତନୁ କ୍ଷୀଣ ହେଲା। ତଥାପି ମିତ୍ର ତୁମ ସୁଦୟା ନହିଲା। ଜନକନ ଦିନି ବାର୍ତ୍ତା ପାଇଛ କି ନାହିଁ? ସତ୍ୟ କରି କୁହ ହେ ମା ମିତ୍ର ମତେ ଫେରି। ମିତ୍ର, ଦେଖୁ ଦେଖୁ ବର୍ଷା କାଳ ହେଲା ସମାପନ, କିନ୍ତୁ ଏପର୍ଯ୍ୟନ୍ତ ସୈନ୍ୟ ସେନା ନ ଆସିଲେ କେହି। ମାତ୍ର କିଆଣି ଦେବ ମତେ ବର ଜାନକୀ ସମ୍ବାଦ?
ମୈତ୍ର, ଧୈର୍ଯ୍ୟ ଧରନ୍ତୁ ମୈତ୍ର। ହନୁମାନ, ଡାକି ନେଇ ଆସ ଆମ୍ଭର ସମସ୍ତ ସୈନ୍ୟମାନଙ୍କୁ।
ମୈତ୍ର, ଯାହା ତୁମ୍ଭେ କହିଲ ମୈତ୍ର, ସତ୍ୟ ଅଟେ ତାହା।
ମିତ୍ର,
ଚାରିଦିଗେ ପେଶିବ ଯେ ଆମ୍ଭେ ଜାନକୀ ସନ୍ଧାନେ। ହନୁମାନ, ଯାହା ଯାହା କହୁଅଛେ ମୁହିଁ ଶୁଣ କର୍ଣ୍ଣ ଡେରି। ମୋର ଏହି କଥା ବାରେ ଶୁଣ ହନୁମାନ, ଅଷ୍ଟବୀର ତୁମ୍ଭେ ଚଳି ଯାଅ ଗୋ ବନ। ଅଙ୍ଗଦ, ସଖା ମୋର କରୁଛନ୍ତି ସତୀ ସୀତା ପାଇଁ, ଦିନୁ ଦିନ କ୍ଷୀଣ ତନୁ ନୟନେ ଦେଖଇ।
କକା।
ସମସ୍ତେ ନିୟୁ କର। ହନୁମାନ, ମାସକ ମଧ୍ୟରେ ଦେବ ଲତା ଦେବୁ ଆଣି, ଆଉ ନହିଲେ ତୋର ଶିର ପକାଇବି ହାଣି। ଚାରିଦିଗ ଖୋଜିବାରେ ତୁମ୍ଭେ ଅଷ୍ଟବୀର, ବୋଲେ ସଦାଶିବ ତୁମେ ସୀତା ଠାବ କର। ହନୁମାନ, ଏକ ମାସ ଦେଲେ ମୁଁ ସମୟ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଯେବେ ଥିବେ କି ଜାନ, ଖୋଜି ଆଣି ଦେବ ତାଙ୍କୁ ଏତେ ପୁର ମଧ୍ୟରେ।
ବାବୁରେ ଅଞ୍ଜନା ତନୟ,
ପ୍ରଭୁ।
ଚାରିଦିଗକୁ ଯାଉଛ ତୁମ୍ଭେ ଅଷ୍ଟବୀରେ, ଜାନକୀ ସନ୍ଧାନେ କେହି ଯେପରି ନ କରିବ ହେଳା। ଏହି ମୋର କଥା ବାରେ ଶୁଣି ଦେଖ ସ୍ମୃତିଭୂତ ଡେରି। ମୋର ଏହି କଥା ବାରେ ଶୁଣରେ ମାରୁତି।
କୁଳଦୀପ ଚୁରି। ନିୟମ ଯା କରିଥିଲା କହିବୁ ବୁଝାଇ। ଚିତ୍ରକୂଟେ କାକ ପକ୍ଷୀ ସ୍ତନେ ଘାତ କଲା। ସେ ଦୋଷରୁ କାକଙ୍କର ଚକ୍ଷୁ ଟେରା ହେଲା। ଗେରୁଚି ତା ସନ୍ଦେଶ ଯେ କହିବୁ ତାକୁ। ଭଲ ମନ୍ଦ ବାର୍ତ୍ତା ଗୋଟି ଜଣା ଆମ୍ଭକୁ। ଭଲରେ ଅଛି କି ମୋର ମାନସ ମାନି? ବୋଲେ ସଦା ଶିବ ଦେଖି ହସି ପୁଟି ପୁଣି। ଯାଅ ବାବୁ, ନେଇକରି ଏହି ରତ୍ନ ମୁଦି ଅବିଳମ୍ବେ ଫେରି କୁହ ଜାନକୀ ସନ୍ଧାନ।
ଯାହା କହିଲ ଭୂଦେବ, ଅନ୍ୟଥା ରହିବ। ପ୍ରତିଜ୍ଞା କରୁଛି ଦେବ ଛୁଇଁ ଶ୍ରୀ ଚରଣ। ଏକ ମାସ ମଧ୍ୟେ ଦେବୀ ମାତାଙ୍କୁ ଖୋଜିଣ। ଏଥକୁ ଏ ସାକ୍ଷୀ ଦେବ ଚନ୍ଦ୍ର ଦିବାକର।
ଶିବ ଅଞ୍ଜନା କୁମାର। ପ୍ରଭୁଙ୍କର ପଦରେ ପଡୁ ମୋର ଶିରେ। ଅସାଧ୍ୟ ସାଧି ପାରାଇ ପ୍ରଭୁଙ୍କ ଦୟାରେ। ପ୍ରଭୁ, ମାତା ମଙ୍ଗଳା ଦେବୀ, ପବନ ମୋ ପିତା, ସଂସାରରେ ମୋ ଠାରୁ ନାହିଁ ବଳବନ୍ତା। କେବଳ ଅପେକ୍ଷା ମୋର ପ୍ରଭୁଙ୍କ ଆଦେଶ ପାଇଲେ ମୁଁ ଚଳି ଯିବି ବୋଲେ ଶିବ ବତ୍ସ, ଶିବ ବତ୍ସ। ପ୍ରଭୁ, ବିଦାୟ ନେଉଛି ଦାସ ତବ ଶ୍ରୀଚରଣ।
କରେ ଆଶୀର୍ବାଦ, ସର୍ବ ଶୁଭେ ଫେରିଆସ, ନ ପଡୁ ବିପଦ। ଏବେ ଚାଲ ମିତ୍ର, ଏହାପରେ ଯାହା ହେବ କରିବ ବିଚାର। ଆସ ଲକ୍ଷ୍ମଣ।
ପ୍ରଭୁ। ଜୟ ଶ୍ରୀରାମଚନ୍ଦ୍ର କି ଜୟ, ଶ୍ରୀରାମଚନ୍ଦ୍ର କି ଜୟ, ଶ୍ରୀରାମଚନ୍ଦ୍ର କି ଜୟ। ରାମ ରାମ ଶ୍ରୀ ରାମ ରାମ, ରାମ ରାମ ଶ୍ରୀ ରାମ ରାମ। ଜ୍ୟେଷ୍ଠ ଭ୍ରାତା, କି ବୁଦ୍ଧି କରିବା ଏବେ ବୁଦ୍ଧି ଦିଅ କହେ।
କି ବୁଦ୍ଧି କରିବା ହନୁ, ବୁଦ୍ଧି ଦିଶୁନାହିଁ।
ରାମ ରାମ ଶ୍ରୀ ରାମ ରାମ।
କହରେ ମାରୁତି ତୁହି, କି ବୁଦ୍ଧି କରିବା?
ରାମ ରାମ ଶ୍ରୀ ରାମ ରାମ।
ଜାନକୀ ଗୁଣ ପାଇଲେ ନିଶ୍ଚୟ ମରିବା।
ଜ୍ୟେଷ୍ଠ ଭ୍ରାତା, ରାମ ରାମ ଶ୍ରୀ ରାମ ରାମ, ରାମ ରାମ ଶ୍ରୀ ରାମ ରାମ।
ହନୁମାନ, ସୁଗ୍ରୀବର ମାସକୁ ଯେ କଣ୍ଟ ଦେଇଥିଲା, 5 ମାସ ହେଲା କାର୍ଯ୍ୟ କିଛି ନ ହୋଇଲା।
ରାମ ରାମ ଶ୍ରୀ ରାମ ରାମ। ରାମ ରାମ ଶ୍ରୀ ରାମ ରାମ, ରାମ ରାମ ଶ୍ରୀ ରାମ ରାମ।
କି ବୁଦ୍ଧି କରିବା ଆମ୍ଭେ, କରିବା ହେ କିସ?
ରାମ ରାମ ଶ୍ରୀ ରାମ ରାମ।
କେମନ୍ତେ ଯେ ରାମଙ୍କୁ ରତ ନେଇ ଦେବା, ଲୋହିଲେ ତ ପକ୍ଷୀ ଜଟା ପ୍ରାୟ ନାଶ ଯିବା।
ଜ୍ୟେଷ୍ଠ ଭ୍ରାତା ରାମ ରାମ ଶ୍ରୀ ରାମ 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 ଶ୍ରୀ ରାମ ରାମ।
ହନୁମାନ, ହନୁମାନ, ପକ୍ଷୀ ଜଟା ପୁଣ୍ୟବନ୍ତ ମହାତ୍ମା ଯେ ଥିଲେ, ଶିବ ବୋଲେ ରାମ କାର୍ଯ୍ୟେ କରି ପ୍ରାଣ ଦେଲେ।
ରାମ ରାମ ଶ୍ରୀ ରାମ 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 ଶ୍ରୀ ରାମ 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 ଶ୍ରୀ ରାମ ରାମ
କିଏ କିଏ ତୁମେ ହେ ମହାତ୍ମା? କିପରି ଘଟିଲା ମୋର ଭାଇର ମରଣ? କୁହ କୁହ ମହାତ୍ମା ହେ, ଭାଇର ମରଣ।
ରାମ ରାମ ଶ୍ରୀ ରାମ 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 ଶ୍ରୀ ରାମ ରାମ
କେମନ୍ତ ପ୍ରକାରେ ସେହୁ ହରାଇଲେ ପ୍ରାଣ? କୁହ କୁହ ହେ ମହାତ୍ମା, କିପରି ମୋର ଭାଇର ଘଟିଲା ମରଣ?
କିଏ ହେ ମହାତ୍ମା? ପକ୍ଷୀ ଜଟା ଭ୍ରାତ ବୋଲି ଦେଲ ପରିଚୟ। ଲଙ୍କାର ରାବଣ ସିନା ସୀତା ହରି ନେଲା, ପକ୍ଷୀ ଜଟା ଶୂନ୍ୟ ମାର୍ଗେ ଥାଇ ଦେଖୁଥିଲା। ଲଙ୍କାର ରାବଣ ସିନା ସୀତା ହରି ନେଲା।
ରାମ ରାମ ଶ୍ରୀ ରାମ ରାମ।
ସୀତାଙ୍କ କ୍ରନ୍ଦନ ଧ୍ୱନି ହେଲା କର୍ଣ୍ଣପାତ, ବଳତ୍କାର ନେଇ ଯାଉଥିଲା ଦଶ ମାଥ। ସୀତାଙ୍କ କ୍ରନ୍ଦନ ଧ୍ୱନି ହେଲା କର୍ଣ୍ଣପାତ। ପ୍ରତିରୋଧ କରି ସେହୁ ସମର କରିଲେ, ସେଇ ହେତୁ
ହେ ବୀରମାନେ, ତେବେ କହୁଛି ଶୁଣ। ତୁମ୍ଭଠାରୁ ଭାଇ ମୃତ୍ୟୁ ବାରତା ପାଇଲି।
ରାମ ରାମ ଶ୍ରୀ ରାମ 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 ଶ୍ରୀ ରାମ ରାମ।
ରାମ କାଜେ ପ୍ରାଣ ଦେଲେ ମୁହିଁ ନ ଜାଣିଲି। ହେ ବୀରମାନେ, ମୋହର ବୋଲେ ସମୁଦ୍ର ଜଳରେ ନେଇ ରାମ।
ଜୟ ଶ୍ରୀରାମ।
ସ୍ନାନ କରାଇ ମତେ ରଖ ହେ କୂଳେ ରାମ।
ରାମ ରାମ ଶ୍ରୀ ରାମ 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 ଶ୍ରୀ ରାମ ରାମ।
ଯେମନ୍ତେ ପାଇବ ସୀତା କହିବି ସନ୍ଦେଶ।
ରାମ ରାମ ଶ୍ରୀ ରାମ।
ଏହି ଉପକାର କର କହେ ଶିବବାସ।
ତେବେ ଧର ସର୍ବବୀରଗଣେ, ଏଇ ମହାତ୍ମାକୁ ସ୍ନାନ କରାଇଲେ ୟାଙ୍କ ଠାରୁ ପାଇବା ଆମେ ସୀତାଙ୍କ ସନ୍ଧାନ। ଜୟ ଶ୍ରୀରାମଚନ୍ଦ୍ରଙ୍କର, ଜୟ ଶ୍ରୀରାମଚନ୍ଦ୍ରଙ୍କର, ଜୟ ଶ୍ରୀରାମଚନ୍ଦ୍ରଙ୍କର। ତେବେ କୁହ ହେ ମହାତ୍ମା, ତୁମର ପରିଚୟ ଆଉ ସୀତାଙ୍କ ସନ୍ଧାନ।
ଶୁଣ ବୀରମାନେ, ଆଜି ଯେଉଁ କାର୍ଯ୍ୟ କଲ ସେଥିପାଇଁ କୃତଜ୍ଞ ମୁଁ ତୁମ୍ଭ ନିକଟରେ। ମୁଁ ଏବେ କହୁଅଛି ଶୁଣ। ପକ୍ଷୀ ଜଟା ସତରାମ ମୋ ଭାଇ ସମ୍ପାତି, ବହୁ ଦିନୁ କରି ନାହିଁ ସ୍ନାନ ଶୌଚ ନୀତି। ତୁମ୍ଭମାନଙ୍କର ପାଇଁ ହେଲି ଭାଗ୍ୟବାନ, କହୁଅଛି ଶୁଣ ଏବେ ସୀତାଙ୍କ ସନ୍ଧାନ।
ରାମ ରାମ ଶ୍ରୀ ରାମ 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 ଶ୍ରୀ ରାମ ରାମ।
ହେ ବୀରମାନେ, ଲକ୍ଷେ ଯୋଜନ ଏଠାକୁ